ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା All Things Bright and Beautiful ଚାପ୍ଟରର, ପଏମ୍ ଚାପ୍ଟରର ପ୍ରଶ୍ନୋତ୍ତର ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, What does the poet think of all things? ଲେଖକ କ'ଣ ଚିନ୍ତା କରୁଛି? ସେ ଦ୍ରବ୍ୟ ଯାହା ବି ଅଛି, ପଦାର୍ଥ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ, ସେସବୁ ବିଷୟରେ କବି ଏଠି କ'ଣ ଚିନ୍ତା କରୁଛନ୍ତି? ଆନ୍ସର ଲେଖିବା। Poet C.F. Alexander thinks that all things bright, ସବୁ ଦ୍ରବ୍ୟ ପଦାର୍ଥ, ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ୱାଇଜ୍ ଅର୍ଥ ବିଜ୍ଞ, ବୁଦ୍ଧିମାନ, ଆଣ୍ଡ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ଅର୍ଥ ପିଲାମାନେ ଆଶ୍ଚର୍ଯ୍ୟଜନକ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ ପିଲାମାନେ। Who has made all these things? Who has made, କିଏ ତିଆରି କରିଛନ୍ତି, ଅଲ୍ these things, ଏସବୁ ଦ୍ରବ୍ୟ ପଦାର୍ଥ, ଏସବୁ ଜିନିଷପତ୍ର କାହା ଦ୍ୱାରା ତିଆରି କରାଯାଇଛି ବା କିଏ ତିଆରି କରିଛନ୍ତି? God has made all things. What are the little things mentioned in the poem? What are the little things? କ'ଣ ସେ ଛୋଟ ପଦାର୍ଥ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ, ଛୋଟ ଜିନିଷପତ୍ର ଯାହା ବି ଅଛି, ମେନସନ୍ଡ ଦର୍ଶାଯାଇଛି ବା ବତାଯାଇଛି, ଇନ୍ the poem, କବିତା ଭିତରେ? ଆନ୍ସର ପିଲାମାନେ ଦେଖନ୍ତୁ। The little things mentioned in the poem are little flowers and birds. ସେ ଦୁଇଟା ଛୋଟ ଜିନିଷ କବି ବର୍ଣ୍ଣନା କରିଛନ୍ତି। ଗୋଟିଏ ହେଉଛି ଲିଟିଲ୍ ଫ୍ଲାୱାର୍ସ, ଛୋଟ ଛୋଟ ଫୁଲ, ଆଣ୍ଡ ବାର୍ଡସ୍, ଏବଂ ଛୋଟ ଛୋଟ ପକ୍ଷୀ। 4 ନମ୍ବର କ୍ୱେଶ୍ଚିନ୍ ଚାଲ ପିଲା ଦେଖିବା ଆମେ। Question number 4, How does the poet describe the beauty of flowers? କବି ଏଠାରେ ଫୁଲମାନଙ୍କର, ପୁଷ୍ପ ଗୁଡ଼ିକର ସୁନ୍ଦରତାକୁ କିପରି ଭାବେ ବର୍ଣ୍ଣନା କରିଛନ୍ତି? Poet describes that the beauty of a flower lies in a bright colors. How does the poet describe the little birds? କବି ଏଠି ଛୋଟ ଛୋଟ ଯେଉଁ ପକ୍ଷୀ ଅଛନ୍ତି ତାଙ୍କୁ କିପରି ଭାବେ ବର୍ଣ୍ଣନା କରିଛନ୍ତି? Poet says the little singing birds decorated with little wings. ଛୋଟ ଛୋଟ ଗାଇ ବୁଲୁଥିବା ପକ୍ଷୀ ଗୁଡ଼ିକ ତାଙ୍କର ଛୋଟ ଛୋଟ ପର ସହିତ ଅତି ସୁନ୍ଦରତା ସହିତ କ'ଣ କରୁଛନ୍ତି, ଆକାଶ ମାର୍ଗରେ ଘୁରି ବୁଲୁଛନ୍ତି, କବି ଏଠାରେ ବର୍ଣ୍ଣନା କରିଛନ୍ତି। How is the mountain described in the poem? ପାହାଡ଼ ପର୍ବତ ଗୁଡ଼ିକୁ କବିତା ଭିତରେ କିପରି ଭାବେ ବର୍ଣ୍ଣନା କରାଯାଇଛି? The writer describes the mountain looking purple headed in this poem. କବିତା ଭିତରେ ପାହାଡ଼ ପର୍ବତ ଗୁଡ଼ିକ, ପାହାଡ଼ ପର୍ବତ ଯେଉଁ ଚୂଳ ବା ଅଗ୍ରଭାଗ ଗୁଡ଼ିକ ବାଇଗଣ ସଦୃଶ ଦେଖାଯାଉଛି ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି ବା ପର୍ପଲ ହେଡେଡ୍, ବାଇଗଣ ସଦୃଶ ଚୂଳ ଅଗ୍ରଭାଗ ଦର୍ଶନ ଦେଉଛି, କବି ଏଠାରେ କବିତା ଭିତରେ ବର୍ଣ୍ଣନା କରିଛନ୍ତି। Why does it appear so? The mountain looks so because the reflection of a sunray. ଏପରି ପାହାଡ଼ ପର୍ବତ ଗୁଡ଼ିକ ଏପରି ବାଇଗଣୀ ସଦୃଶ ଦେଖାଯିବାର କାରଣ reflection of a sunray. What brightness of the sky? କ'ଣ ଉଜ୍ଜଳ କରୁଛି ଆକାଶରେ? Sun rays of a sunrise and sunrise of a sunset brightness of the sky. ସୂର୍ଯ୍ୟ କିରଣ ଗୋଟିଏ ସୂର୍ଯ୍ୟ ଉଦୟ ହେବାର ଏବଂ ସୂର୍ଯ୍ୟ କିରଣ ସୂର୍ଯ୍ୟ ଅସ୍ତ ହେବାର ଉଜ୍ଜଳିତ ବା ଆଲୋକିତ କରୁଛି ଆକାଶରେ। How does the sky look during the sunset? ସୂର୍ଯ୍ୟ ଅସ୍ତ ସମୟରେ ଆକାଶର ରଙ୍ଗ କିପରି ଦେଖାଯାଏ? Sky looks luminous during the sunset. Which are the two seasons mentioned in the poem? ତା ଭିତରେ କେଉଁ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି? The seasons mentioned in the poem, that one is summer and other is winter. ଦୁଇଟି ଯେଉଁ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି, ଗୋଟିଏ ହେଉଛି ସମର ସିଜନ୍ ବା ଗ୍ରୀଷ୍ମ ଋତୁ and other is winter season ବା ଶୀତ ଋତୁ। Why does the poet consider the summer sun pleasant? କବି ଏଠାରେ କାହିଁକି ବିଚାର କରିଛନ୍ତି, ମାନି ନେଇଛନ୍ତି ଯେ ସମର ସନ୍, ଗ୍ରୀଷ୍ମର ଯେଉଁ ଉଷୁମତା, ଉଷ୍ମତା, ଖରାର ଯେଉଁ ଉତ୍ତାପଟା ଆମକୁ ସୁଖ ଦେଇଥାଏ। Summer sun gives pleasant, poet agrees. ଏଠି ମାନି ନେଇଛନ୍ତି କବି, କାହିଁକି? Because, କାରଣ, it is soft and just warm sun rays. ଏହା ଅତି କୋମଳ ଏବଂ ସାମାନ୍ୟ ଉଷ୍ମତା ପୂର୍ବକ ସୂର୍ଯ୍ୟ କିରଣ। What do we enjoy in the green wood? We enjoy in the green wood tall standing and attraction look. How are the meadows useful for us? ଆମ୍ଭମାନଙ୍କ ପାଇଁ ମେଡୋଜ୍ ଯେଉଁ ଖେଳ ପଡ଼ିଆ, ଘାସ ପଡ଼ିଆ, ସବୁଜ ଘାସ ପଡ଼ିଆ ଆମ ପାଇଁ କ'ଣ ୟୁଜଫୁଲ୍, ଦରକାରୀ ବା ବ୍ୟବହାରକାରୀ ଅଟେ? The meadows are Helpful because we play there. Where does the rushes grow? କେଉଁଠାରେ ଭିଡ଼ ଲାଗିଥାଏ? The rushes grow by water side, just like river, lakes and ponds. Why do people gather rushes? ଲୋକମାନେ କାହିଁକି ସେଠାରେ ଭିଡ଼ ଜମାଇଥାନ୍ତି? People gather rushes because of they are make mats and baskets from them. Why has God given us eyes? ଭଗବାନ ଆମମାନଙ୍କୁ କାହିଁକି ଆଖି ଦେଇଛନ୍ତି? God given us eyes to see the beautiful creation of Him. What should our lips tell? Lips ପିଲାମାନେ ଆମର ଓଠ। ଆମର ଓଠ କ'ଣ କହିବା ଉଚିତ, କ'ଣ କହିବା ଦରକାର? Lips to tell the greatness of God. ଭଗବାନଙ୍କର ମହାନତା, ଭଗବାନ କିପରି ଭାବେ ସୃଷ୍ଟିକି ଚଳେଇଛନ୍ତି, କିପରି ଭାବେ ସୃଷ୍ଟିକି ତିଆରି କରିଛନ୍ତି ଏବଂ ସୁସଜ୍ଜିତ କରିଛନ୍ତି, ସେ ବିଷୟରେ କହିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି ଏବଂ ପ୍ରଶଂସା କରିବା ପାଇଁ ଓଠ ଦେଇଛନ୍ତି। How does the poet describe God? କବି ଆମର ଭଗବାନଙ୍କୁ କିପରି ଭାବେ ବର୍ଣ୍ଣନା କରିଛନ୍ତି ବା କ'ଣ କହି ସମ୍ବୋଧନ କରିଛନ୍ତି? Poet mentioned God is Almighty. ଏଠି କବି ବିଚାର କରିଛନ୍ତି, ଦର୍ଶେଇଛନ୍ତି, ବୁଝେଇଛନ୍ତି, ବତେଇ ଦେଇଛନ୍ତି ଯେ ଗଡ୍ is ଅଲମାଇଟି, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ପିଲାମାନେ, ଆଜିର ଆମେ କ୍ଲାସ୍ରେ ଆମର ଯେଉଁ ଟେକ୍ସଚୁଆଲ ଏକ୍ସରସାଇଜ ଅଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲର ଦେଖିଲେ, 18ଟି ଯାକ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଧନ୍ୟବାଦ।